ନମସ୍କାର, ମୁଁ ମନୋଜ, ମୋର ଚ୍ୟାନେଲ୍ ମନୋଜ ସାମନ୍ତକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ଭଲ ଥିବେ, ପଢ଼ାପଢ଼ି ଠିକ୍ଠାକ୍ ଚଲାଉଥିବେ। ଯେଉଁମାନେ ଫାଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛ, ମୋତେ ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ my channel. ଆଜି କଥା ହେବା କାଲି OSSSC ଅଫିସରେ ସେକ୍ରେଟାରୀ ସାର୍ଙ୍କ ସାଥିରେ କ'ଣ କଥା ହେଲି, କାଲି ଦିନ ସାରା କ'ଣ କ'ଣ ହେଲା, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ସବୁକିଛି କହିବି। ଭିଡ଼ିଓ ଲମ୍ବା ହେଇପାରେ, ଆପଣ ଦେଖିପାରନ୍ତି, ବୁଝିପାରିଲେ? ଆପଣଙ୍କ ଇଚ୍ଛା, ଆପଣ ଜାଣିବାକୁ ଚାହୁଁଛନ୍ତି କି କରପ୍ସନ୍ ହେଇଛି ନା ନାହିଁ, RI exam cancel ହେବ କି, ଆଡ଼ମିଟ୍ କାର୍ଡ଼ କେବେ ଆସିବ, ସାର୍ ପର୍ଟିକୁଲାରଲି କ'ଣ କହିଲେ, ମୁଁ ଆପଣଙ୍କୁ ସବୁକିଛି କହିବି। ଆପଣ ପେସେନ୍ସଫୁଲ୍ ଦେଖିବାକୁ ପଡ଼ିବ। ସ୍କିପ୍ କରିଦେବେ, ଏଠି କରିଦେବେ, କିଛି କିଛି ରହିଯିବ ଆପଣ। ତେଣୁକରି ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ, ଏତିକି ରିକ୍ୱେଷ୍ଟ ମୋର ରହିବ। ଓକେ, ଫାଷ୍ଟ କଥା ହେଲା ସ୍ୱାର୍ଥ। ଦେଖନ୍ତୁ, ସବୁଠି ସ୍ୱାର୍ଥ ଥାଏ, ବଟ୍ ଗୋଟେ ଗୋଟେ ପିଲା କହିବ କି କାଲି ମୁଁ ଦିନସାରା କେତେଟା ୟୁଟ୍ୟୁବ୍ ଭିଡ଼ିଓ ବନେଇଛି ମୋ ଚ୍ୟାନେଲରେ। କାଲି ଦିନସାରା ଯେତେବେଳେ ପୁରା ଚାଲିଥିଲା ଦିନସାରା OTV, Odisha reporter, ପ୍ରମେୟ, ନ୍ୟୁଜ୍ 7, ତାପରେ ବହୁତ ସାରା ମିଡ଼ିଆ, ମୁଁ ଜାଣିନି କ'ଣ କିଏ କିଏ ଆସିଥିଲେ, ସେମାନେ ଚଲେଇଥିଲେ। ବହୁତ ସାରା ୟୁଟ୍ୟୁବର ଭାଇମାନେ ବି ତାଙ୍କର ଭିଡ଼ିଓ ମାନେ ଯେଉଁମାନେ ଆସିନାହାନ୍ତି, ସେମାନେ ତାଙ୍କର ରୋଟି ସେକି ନେଲେ, ଭ୍ୟୁ ନେଇକି ନେଇଗଲେ। ତ ମନୋଜ ସାମନ୍ତରାୟ ଚ୍ୟାନେଲରୁ ସ୍ପେସିଫିକଲି କେତେଟା ଭିଡ଼ିଓ ଆସିଛି? ଫାଷ୍ଟ କଥା, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେଉଁମାନେ ଫିଜିକାଲି ଆସିଥିଲେ। ବହୁତ ପିଲା ସମ୍ବଲପୁରରୁ ଆସିଥିଲେ, କିଛି ପିଲା ବାଲେଶ୍ୱରରୁ ଆସିଥିଲେ, କିଛି ପିଲା ବ୍ରହ୍ମପୁରରୁ ଆସିଥିଲେ, କିଛି ପିଲା ନୟାଗଡ଼ରୁ ଆସିଥିଲେ, ପୁରୀରୁ ଆସିଥିଲେ, ପିଲା ଆସିଥିଲେ, ସମସ୍ତେ ଧନ୍ୟବାଦ। ତାପରେ ଅଫଲାଇନ୍ କୋଚିଂ ଯେଉଁମାନେ ଦେଉଛନ୍ତି, ସେମାନେ ଯେଉଁ ସାର୍ମାନେ ପଠାଇଥିଲେ, ସେମାନଙ୍କୁ ବି ଧନ୍ୟବାଦ। ସ୍ପେସିଫିକଲି ଆମର ଯେଉଁ ଅଛନ୍ତି ଭାଇମାନେ, ଯେମିତି ଅବିନାଶ ସାର୍ କାଲି ଆସିପାରିନଥିଲେ, ତାଙ୍କର ଗୋଟେ ନିଜର ଗ୍ରାଣ୍ଡଫାଦରଙ୍କର ଶ୍ରାଦ୍ଧବାର୍ଷିକୀ ଥିଲା, ତ ତାଙ୍କର ସିଏ ଆସିପାରିନଥିଲେ। ସିଏ ଆଗରୁ କହିଥିଲେ ଆମେ ଆସିପାରିବୁନି ବୋଲି। ତେଣୁକରି ଯେଉଁ ପିଲାମାନେ ଭାବୁଛ କି ସାର୍ କ'ଣ ପାଇଁ ଆସିଲେନି, ସେ ଆମକୁ କହିଥିଲେ ଅଲରେଡ଼ି। ଆଉ ଯେଉଁମାନେ ଭିଡ଼ିଓ ବନେଇଥିଲେ ଆମ ପାଇଁ, ଯେଉଁମାନେ ଭିଡ଼ିଓ ବନେଇଥିଲେ, ତୁମେ ଜାଣିଛ କିଏ ଭିଡ଼ିଓ ବନେଇଛି, କିଏ ବନେଇନି। ଯେଉଁମାନେ ଭିଡ଼ିଓ ବନେଇଥିଲେ କି ଆସିବନି ବୋଲି, ଯାଅନି, ପୋଲିସ ଧରିନେବ, ନାଁରେ କେସ୍ ହେଇଯିବ, ବହୁତ କିଛି, ବହୁତ ସାରା ଭିଡ଼ିଓ ବନେଇଥିଲେ। ବହୁତ ଏଟେକ୍ ଚ୍ୟାନେଲ୍ ଯେଉଁମାନେ, ମୁଁ ତାଙ୍କ ଭିଡ଼ିଓ ବି ଦେବି, ମେ ବି ଆଣିଦେବି, ଯେଉଁମାନେ ବିଫୋର୍ ଷ୍ଟ୍ରାଇକ୍ରୁ କ'ଣ କହୁଥିଲେ, ଆଫ୍ଟର ଷ୍ଟ୍ରାଇକ୍ ପରେ କ'ଣ କହିଲେ, ବୁଝିପାରିଲେ? ତାଙ୍କ ଭିଡ଼ିଓ ଅଛି। ତ ସେମାନଙ୍କୁ ତୁମେ ଚିହ୍ନ ହେଲା, ତୁମେ ତାଙ୍କଠୁ କୋର୍ସ କିଣୁଛ, ସେମାନଙ୍କୁ ଆପଣ ଭଲ ଭାବରେ ଚିହ୍ନନ୍ତୁ। କୋର୍ସ କିଣୁଛନ୍ତି, ଆପଣଙ୍କ ପାଖରେ କିଏ ଠିଆ ହେଉଛି, ବୁଝିପାରିଲେ? ବହୁତ ପିଲାଙ୍କର ବହୁତ କଥା। ଗୋଟେ ପିଲା କହୁଛି ରି ଏକ୍ଜାମ୍ ହଉ, ଗୋଟେ ପିଲା କହୁଛି ପରସେଣ୍ଟାଇଲ୍ ମେଥଡ଼ ହଟୁ, ଗୋଟେ ପିଲା କହୁଛି ଏକ୍ଜାମ୍ କ୍ୟାନସଲ୍ ହେଇଯାଉ, ଗୋଟେ ପିଲା କହୁଛି RI exam shift ହଉ, ଗୋଟେ ପିଲା କହୁଛି ଅଫଲାଇନ୍ ଏକ୍ଜାମ୍ ହଉ। କିଛି ପିଲା ଯେଉଁମାନେ ପାଇଛନ୍ତି, ସେ କହୁଛନ୍ତି ଆମେ କ'ଣ, ଆମେ ତ ଜେନ୍ୟୁନ୍ ପିଲା, ଆମେ ପାଇଛୁ, କ'ଣ ପାଇଁ ରି ଏକ୍ଜାମ୍ ହବ? ଠିକ୍ ଅଛି। ଆଉ ଗୋଟେ ଗ୍ରୁପ୍ ଖୋଲିକି ବହୁତ କିଛି ତୁମେ ଜାଣିଥିବ ଆମର କମେଣ୍ଟ ବକ୍ସରେ କ'ଣ ହେଇଛି। ଏବେ ଆସିବା ମୁଦ୍ଦାକୁ କି କାଲି ସକାଳେ ମୁଁ 10:30ରେ ପହଞ୍ଚିଲି, I think 10:45ରେ କି 10:30 ଭିତରେ ପହଞ୍ଚିଲି। ମାନେ କିଛି ପିଲା ଥିଲେ, 100 ପିଲା ଥିଲେ। ତାପରେ ପିଲା ବଢ଼ିବା ଷ୍ଟାର୍ଟ ହେଲେ। ପିଲାଙ୍କୁ ସ୍ପେଶାଲି ଥ୍ୟାଙ୍କଫୁଲ୍ ଆଉ ଗୋଟେ ରହିଗଲା, ବିଭୂତି ଭାଇ ଯିଏ ଥିଲେ, ତାଙ୍କୁ ସ୍ପେଶାଲି thank କରିବି, କାରଣ ସିଏ ପରମିସନ୍ ଆଣିଥିଲେ। ଯେଉଁ ପିଲା ଯେଉଁ ପ୍ରକାର ହୁଟିଂ କରୁଥିଲେ, ସେଇ ପିଲାଙ୍କୁ ପୋଲିସ ପ୍ଲାଟୁନ୍ ସେଠି ଥିଲା, ଉଠେଇକି, ବସ୍ ବି ଥିଲା, ନେଇକି ପୁରେଇକି ନେଇକି କିଛି ବି କରିପାରୁଛନ୍ତି। ଯେଉଁ ଯାହା ବି ସ୍ଥିତି ମାନେ ସୃଷ୍ଟି କଲେ କିଛି ପିଲା, ସମସ୍ତେ ନୁହଁ, ବହୁତ ଭଲ ପିଲା ଶାନ୍ତିରେ ବସୁଥିଲେ ଖରାରେ ପୁରା କଣ୍ଟିନ୍ୟୁ। ଆପଣ ଭିଡ଼ିଓ ଦେଖିବେ, ତଳେ ଯେଉଁ ପିଲା ବସୁଛନ୍ତି, ସେମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବସୁଛନ୍ତି, ସକାଳୁ ପର୍ଯ୍ୟନ୍ତ, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ, ସନ୍ଧ୍ୟା 4ଟା ପର୍ଯ୍ୟନ୍ତ, ବୁଝିପାରିଲେ? ତାପରେ ଆମେ ମିଡ଼ିଆ OT first ଆସିଲା, ତାପରେ ମିଡ଼ିଆକୁ ଡକା ହେଲା, ମିଡ଼ିଆ ଆସିଲା। ଆସିଲା ପରେ କ'ଣ ହେଲା ଦେଖନ୍ତୁ, 3 ଘଣ୍ଟା ପରେ ପିଲା ଅନକଣ୍ଟ୍ରୋଲ, କିଏ କ'ଣ କହୁଛି, ମାନେ କିଏ ପଇସା ଦେଖାଉଛି, କିଏ ଭାଙ୍ଗିଦେବୁ, କିଏ ପୋଲିସ କି ଗାଳି କଲାଣି, କିଏ ତୁମେ ପଇସା ଦେଇ କରୁଛ, ବହୁତ କିଛି ଘଟଣା ଘଟିଲା। ଖାଲି ମୁଁ କେବଳ ମଝିରେ ଠିଆ ହେଇଥିଲି, ଭାଇ ବସି ପଡ଼, ବସି ପଡ଼, ବସି ପଡ଼। କିଛି ପିଲା ଚା ପିଇ ପଳେଇଥିଲେ, କିଛି ପିଲା ଗଛ ଆସିଥିଲେ ମଧ୍ୟ 50 ଜଣ ଦୂରରେ ଥିଲେ, ବୁଝିପାରିଲ ତ? ଏମିତି କିଛି ଥିଲା। ମୁଁ ଖରା ଠିଆ ହେଇଯିବି, ସକାଳୁ ଖାଇ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କିଛି ଖାଇନି। ଲାଷ୍ଟରେ ବିକ୍ରମ ନେଇକି ମୋତେ ଗୋଟେ ଜବରଦସ୍ତି ରୋଲ୍ ଖୁଆଇଲା ରାତି 8ଟା ପରେ। ଓକେ, ତେଣୁକରି ତାପରେ ଯେତେବେଳେ ଦେଖିଲେ କି ଆମେ ସମସ୍ତଙ୍କର ଡିମାଣ୍ଡ ଥିଲା କି ଚେୟାରମ୍ୟାନ୍ ତ ନଥିଲେ, ଚେୟାରମ୍ୟାନ୍ ଶାଶ୍ୱତ ସାର୍ ନଥିଲେ, ସେଠି ଅଛନ୍ତି ସେକ୍ରେଟାରୀ ବିଷ୍ଣୁପ୍ରସାଦ ମିଶ୍ର। ତ ସାର୍ଙ୍କୁ ଏଇଠି ଆସିକି ସେକ୍ରେଟାରୀ ଆମକୁ ଆସିକି ସମସ୍ତଙ୍କ ଆଗରେ କୁହନ୍ତୁ। ହେଲେ ଆମର ବି ଦାବି ସେଇଆ ଥିଲା। ଲାଷ୍ଟକୁ ଗଲା ନାଇଁ, ଆପଣ 5 6 ଜଣ କିଏ ଯିବେ, ଯାଇକି ତାଙ୍କୁ ଡାକିକି ଆଣ। ଏ କଥା ମୁଁ ବି କହିଥିଲି, ସମସ୍ତଙ୍କୁ କୁହାହେଲା। ହେଲା, ଆମେ ଜାଣିଲୁ କି ନାଇଁ, ଆମେ ଯଦି କିଛି ଭିତରକୁ ଯିବୁ, ଯଦି ଲାଷ୍ଟ ଟାଇମ୍ ମିସବିହେଭ୍ କରିଥିଲେ କି ତୁମର କେସ୍ କରିଦେବି, ତୁମେ କୁଆଡ଼େ ଆସିଛ, ଧମକେଇଥିଲେ, ଆମେ କିଛି ହେବ ପଳେଇ ଆସିବୁ, ବାହାରକୁ ପଳେଇ ଆସିବୁ। ଓକେ, ଆମେ ଭିତରକୁ ଗଲୁ। ଭିତରକୁ ଗଲା 15 ମିନିଟ୍ ଆମେ ଡିସ୍କସନ୍ କଲୁ। ଚାରି ଜଣ ପୁଅ, ମୁଁ, ବିକ୍ରମ ଆଉ ଦୁଇ ଜଣ ଥିଲେ, ଫଟୋ ଦେଖିଥିବେ ଆପଣ, ଆଉ ଦୁଇ ଜଣ ଝିଅ ଥିଲେ। ଛଅ ଜଣ ଭିତରକୁ ଗଲୁ। ଭିତରକୁ ଗଲା ପରେ ଆମର ନାଁ ନିଆଗଲା। ସେମାନେ କ୍ଲାରିଫାଏ କଲେ କି ଏମାନେ ଆସ୍ପିରାଣ୍ଟ ନା ଆସ୍ପିରାଣ୍ଟ ନୁହଁ। ସମସ୍ତେ ଆସ୍ପିରାଣ୍ଟ ଥିଲେ। ଗଲା ପରେ ଆମର ବିଲକୁଲ ସମସ୍ତଙ୍କର ବାୟୋଡାଟା ନିଆଗଲା। ଆପଣଙ୍କର ନାଁ, ଗାଁ, ସାହି, ଥାନା, ତହସିଲ, ବାପା ଅକୁପେସନ୍ କ'ଣ ହେଉଛି, ଆପଣମାନେ ଆପଣ ପୁରା କୁଣ୍ଡଳୀ ନିଆଗଲା। ଲେଖି ଲେଖିଲେ, ଆପଣଙ୍କ ଫୋନ୍ ନମ୍ବର ସବୁକିଛି ଲେଖିଲେ। ଓକେ, ତାପରେ ପ୍ରୋବ୍ଲେମ୍, ଆପଣଙ୍କର ପ୍ରୋବ୍ଲେମ୍ କ'ଣ ଅଛି କୁହାହେଲା। ବସିଲା ପରେ ସେକ୍ରେଟାରୀ ଥିଲେ ଓ ଦୁଇ ଜଣ OS ଥିଲେ, ଆଉ ତାଙ୍କ ଷ୍ଟାଫ୍ ଥିଲେ, ଆଉ ପୋଲିସ IIC ଜଣେ, ଦୁଇ ଜଣ SI, ଝିଅ କନଷ୍ଟେବଲ ସେ ରୁମ୍ ଭିତରେ ଥିଲେ। ତ ଆମେ ପ୍ରଥମେ ଦାବି ହେଲା କି ମାନେ ଯାହା ଦାବିପତ୍ର କ'ଣ ଅଛି, ଯେଉଁ ପିଲା ସାଉଟିଂ, ଆମେ ଆସିଲା ପରେ ପିଲା କଣ୍ଟିନ୍ୟୁ ସାଉଟିଂ କରି ଚାଲିଲେ, କଣ୍ଟିନ୍ୟୁ ସାଉଟିଂ କରି ଚାଲିଲେ। ଆମେ ଗଲୁ ଭିତରକୁ କଥା ହେବା ପାଇଁ, ଆମ କଥା କ'ଣ ରଖିବୁ? ପିଲା ସାଉଟିଂ କଲେ, ସେ କହିଲେ ମୁଁ କ'ଣ କହିବି ଏଇ ସାଉଟିଂ, ଏଇ ସେ ସାଉଟିଂ, ଯେଉଁ ୱାର୍ଡ଼ ୟୁଜ୍ ହେଉଥିଲା, ଦୁନିଆରେ କୌଣସି ଚେୟାରମ୍ୟାନ୍ କି କୌଣସି ସେକ୍ରେଟାରୀ ଆସିବେନି, ଆପଣ ଥିଲେ ବି ଆପଣ ଆସିବେନି। ମୁଁ ଥିଲାବେଳେ ଗୋଟେ ପିଲା ପଛରେ, ହଁ, ସେଠି କିଛି ପିଲା ଆଲକୋହଲିକ୍ ପିଲା ଆସିଥିଲେ, କିଛି ପିଲା, ମୁଁ ତିନି ଜଣ କଥା ହେଉଥିଲେ, ପଥର ମାରିଦିଅ। ଜଣେ ବୁଢ଼ୀ ପ୍ୟାରେଣ୍ଟସ୍ ବସିଥିଲେ, ଇଟା ରଖିଥିଲେ, ଇଟା ମାରିଦେବୁ, ପୋଲିସ ମୁଣ୍ଡରେ ପଡ଼ିଲେ ସବୁ କିଛି ଠିକ୍ ହେଇଯିବ। ମାନେ କେଉଁ ଟାଇପ୍ର ପିଲା ଥିଲେ ଇମାଜିନ୍ କର। ମୁଁ ନିଜେ କହିଛି ପିଲାଙ୍କୁ, ଭାଇ ଏମାନଙ୍କୁ ଦେଖ, ଏମାନେ ଇଟା ପିଟା କହୁଛନ୍ତି, ଇଟା ପିଟା କିଛି ମାରନି, ଶାନ୍ତି ଶାନ୍ତି ଶାନ୍ତି। କିନ୍ତୁ ଶାନ୍ତି ହେଲା ନାହିଁ। ମୁସ୍କିଲରେ ଦିନ ଝାଳ ବୋହିକି ମୋ ମାନେ ମୋର ସବୁ କିଛି ଓଦା ହେଇଥିଲା, ଜିନ୍ସ ଧରିକି ପୁରା। ଆପଣ ଫଟୋ ଦେଖିଥିବ, ମୁଁ ଫଟୋ ଦେଖାଉନି ଯଦି ମୋ ପାଖରେ କି ମୁଁ ଫଟୋ କିଛି ଉଠେଇନି ନା କିଛି ଫଟୋ ମୋ ପାଖରେ ଭିଡ଼ିଓ ଅଛି, ଯାହା ଅଛି ପିଲାଙ୍କ ପାଖରେ ଅଛି। ମୋ ଭିଡ଼ିଓ ବହୁତ ୟୁଟ୍ୟୁବରେ ଅପଲୋଡ଼ କରିଛନ୍ତି, ସବୁ କିଛି କରିଛନ୍ତି। ମୁଁ ଯେଉଁଠି କହୁଛି ସେଇଠି ଦେଖିଥିବ ମୋ ଅବସ୍ଥା କେମିତି ଥିଲା, ତୁମେ ନିଜେ ଇମାଜିନ୍ କରିପାରୁଥିବ, ଟି ସାର୍ଟ ଅବସ୍ଥା। ହଁ, ତାପରେ ଆସିଲେ ମୁଦ୍ଦା କ'ଣ ହେଇଛି। ଗୋଟେ ଜଣେ ଜଣେ କରିକି ଝିଅକୁ, ଜଣେ ଝିଅ ପଚାରିଲେ, ସିଏ ଜଣେ ଏସ୍ପିଙ୍କ ଝିଅ ଥିଲେ ଆମ ସାଙ୍ଗରେ ଯେଉଁ ଯାଇଥିଲେ, ଜଣେ ରେଭେନ୍ସା ଷ୍ଟୁଡେଣ୍ଟ ଥିଲେ, ବିକ୍ରମ ଥିଲା, ଆଉ ଜଣେ MCA student ଥିଲେ। ସମସ୍ତେ ୱେଲ୍ ଏଜୁକେଟେଡ଼ ଥିଲେ। ତ ସମସ୍ତଙ୍କୁ ମୁଁ ଜଣ ଜଣକୁ ପଚରା ହେଲା, ସମସ୍ତେ ଉଠେଇଲେ। ଫାଷ୍ଟ ଉଠିଲା ପରସେଣ୍ଟାଇଲ୍ କଥା। ଗୋଟେ ପିଲା 90 ରଖିକି ପାଇଛି, ଯେଉଁ ଝିଅ ଯାଇଥିଲା ସିଏ 104 ସ୍କୋର ରଖିକି ପାଇନି, କିନ୍ତୁ 90 ପିଲା ପାଇଛି। ତ ସିଏ ଆମକୁ ଦେଖେଇଲେ, ଯେଉଁ ମୁଁ ଏବେ ଯେଉଁ ଭିଡ଼ିଓ ବନେଇଥିଲି, ଯେଉଁ ଭିଡ଼ିଓରେ ତୁମେ କହୁଛ କ'ଣ ଯାଇକି ସେଠି କ'ଣ ପରସେଣ୍ଟାଇଲ୍ ଶିଖିବାକୁ ଯାଇଥିଲ, ଭିଡ଼ିଓ ଦେଖ ଭାଇ, ଦେଖିବାର ନାହିଁ। ମୁଁ ସେଇଟା ପକେଇଥିଲି ଆକ୍ଚୁଆଲି ପିଲାମାନେ କେମିତି ପାଇଛନ୍ତି, ଯେଉଁ ପରସେଣ୍ଟାଇଲ୍ ବାହାରିଛି କେମିତି ପାଇଛନ୍ତି। ଏବେ ପୁରା ଶୁଣ କ'ଣ ହେଲା, ଭିତରେ କ'ଣ ହେଲା, ତାପରେ ଆସିବା ବାହାର କଥା, ତାପରେ ଆସିବା ବିଜେପି ଅଫିସ୍ କଥା, ସବୁ କଥା ଲାଷ୍ଟକୁ ଆସିବା। ଓକେ, ସେଠି ହେଲା ପରେ, ସେଠି ଗଲା ପରେ ସିଏ ମାନିଲେ କି ହଁ ଭାଇ, ପରସେଣ୍ଟାଇଲ୍ ଆମେ ପରସେଣ୍ଟାଇଲ୍ରେ କରୁଛୁ, ଆମେ କେଉଁଠି ଲେଖିନୁ କି ଆମେ ନର୍ମାଲାଇଜ୍ କରିବୁ କି ର ସ୍କୋର୍ ଦେବୁ। ଆମେ NTAର ଯେଉଁ ପର୍ସନାଲ୍ ମେଥଡ଼ ଆଡ଼ପ୍ଟ କରିଛୁ, ସେଇଟା ବିଷୟରେ ଆମେ କରିଛୁ। ତାପରେ ସିଏ ଆର୍ଗୁ କଲେ, ଆର୍ଗୁ କ'ଣ କଲେ କି NTA JEE exam କରୁଛି, IIT ଯେଉଁ ଜେଇ ଏକ୍ଜାମ୍ କରୁଛି, ତେଇ ସିଏ କିଛି ଅସୁବିଧା ହେଉନି, ତ NTA ସବୁଠୁ ଭଲ ସଂସ୍ଥା। ମୁଁ କହିଲି IIT JEE, ମୁଁ ଦେଖ ଅନ୍ୟ କେହି ନା ସେଠି NTA ପିଲା ଥିଲେ ନା କେହି ଜେଇ ପିଲା ଥିଲେ, କାରଣ ମୋ ପୁତୁରା ଯେହେତୁ IIT JEE exam ଦେଉଛି, ତ ମୁଁ ଜାଣିଛି। ସେ NIT ପାଇଥିଲା, ଲାଷ୍ଟ ଟାଇମ୍ NIT ପାଇଥିଲା, ସେ IIT ପାଇଁ ଦେଉଛି, ଗୋଟେ ଡ୍ରପ୍ ନେଇକି IIT ପାଇଁ ପଢ଼ୁଛି, ତ ମୁଁ ଜାଣିଛି। ହେଲେ ମୁଁ ପଚାରିଲି, ମୁଁ ତାଙ୍କୁ କହିଲି କି NI ଯେଉଁ ଜେଇ ଏକ୍ଜାମ୍ ଅଛି, ସେ ଏକ୍ଜାମ୍, ସେ କହିଲେ 16ଟା ସିଫ୍ଟ ରହୁଛି। ମୁଁ କହିଲି 16ଟା ସିଫ୍ଟ ହୁଏନି, 10ରୁ 12ଟା ସିଫ୍ଟ ମ୍ୟାକ୍ସିମମ୍ ହୁଏ। ଆଉ ତାଙ୍କର 10 ଲକ୍ଷ ପିଲା 3 ଦିନ କିମ୍ବା 4 ଦିନ ଦେଇଦିଅନ୍ତି, ବୁଝିପାରିଲେ, ବେଶୀ ହେଲେ 5 ଦିନ ଦେଇଦିଅନ୍ତି। ଆମର 42ଟା ସିଫ୍ଟ ହେଲା, 14 ଦିନ ଯାଏଁ ଏକ୍ଜାମ୍ ହେଲା। ପ୍ରୋବ୍ଲେମ୍ ସେଠି ହେଲା, ତାର ଗୋଟେ ଗୋଟେ ବ୍ୟାଚ୍ରେ 50,000 ପିଲା ଏକ୍ସଟ୍ରା ଅଧିକ ଦେଉଛନ୍ତି। ସେମାନେ କ'ଣ ସିଫ୍ଟ ୱାଇଜ୍ ପରସେଣ୍ଟାଇଲ୍ ହେଇଛି? ସେ କହିଲେ ହଁ, ଏଇଟା ଆମେ ଫାର୍ଷ୍ଟ ଟାଇମ୍ କଲୁ, ଆମେ ଆଗରୁ ଅଫଲାଇନ୍ କରୁଥିଲୁ, ଫାର୍ଷ୍ଟ ଟାଇମ୍ ବହୁତ ପିଲା ଆମକୁ ମେଲ୍ କଲେ, ଆପ୍ଲିକେସନ୍ ଲେଖିକି ଦେଲେ କି ଅନଲାଇନ୍ ହଉ, ଟ୍ରାନ୍ସପେରେନ୍ସି ହେବ, ସେଥିପାଇଁ ଆଡ଼ପ୍ଟ କଲୁ। ଆମେ NTA ଯେତେବେଳେ ଆମେ ଆପଣମାନଙ୍କୁ ଯେତେବେଳେ ଅନଲାଇନ୍ରେ କଲୁ, ଆପଣମାନଙ୍କୁ 6ରେ ଜଣେଇଛୁ, 6 ତାରିଖରେ, 6 ଏପ୍ରିଲରେ। ଆପଣମାନେ ଯଦି ପ୍ରୋଟେଷ୍ଟ କରିଥାନ୍ତେ, ଆମେ କରିନଥାନ୍ତୁ, ବୁଝିପାରିଲେ ନା? ତ ପିଲା ଜାଣିନାହାନ୍ତି, ପିଲା OSSSS ଉପରେ କିଛି କାହା ଉପରେ କିଛି ଆଗରୁ ନଥିଲା କ୍ରେଡ଼ିବିଲିଟି ଉପରେ କି କରପସନ୍ କରୁଛି, ଯାହା ବି ହେଇଛି, RI exam କରିଛି, PO exam କରିଛି, ଯେଉଁ ବଡ଼ ବଡ଼ ଏକ୍ଜାମ୍ କଥା କହୁଛି, କମ୍ବାଇଣ୍ଡ ଏକ୍ଜାମ୍ ଆଉ ଗୋଟେ କରିଥିଲା ଆମର ଏକ୍ସାଇଜ୍ କନଷ୍ଟେବଲ୍ ହିସାବରେ। ଆମେ କହିଲୁ କେହି ତା ଉପରେ କିଛି ପ୍ରଶ୍ନ ଉଠିନି, ପ୍ରଶ୍ନବାଚୀ ଉଠିନି, ସେଥିପାଇଁ ପିଲା କିଛି କହିଲେନି। ସେ କହିଲେ ସେଇଟା ତୁମର ଭୁଲ, ବୁଝିପାରିଲା? ଏବେ ତୁମର ମାନେ ଡିମାଣ୍ଡ କ'ଣ? ଡିମାଣ୍ଡ ହେଲା ତୁମେ ପରସେଣ୍ଟାଇଲ୍ ମେଥଡ଼ ଉଠାଯାଉ। ହେଲା, ସେ କହିଲେ ମୁଁ ହେଲେ ସେକ୍ରେଟାରୀ, ମୁଁ ତ ଉଠେଇ ପାରିବିନି, କମିଶନ ମିଟିଂ ବସିଲା ପରେ ଯାହା ହେବ। ଏବେ ତୁମେ କ'ଣ ଚାହୁଁଛ, ର ସ୍କୋର ଅନୁସାରେ ଦେବୁ ନା ର ସ୍କୋର ନର୍ମାଲାଇଜ୍ କରିକି ଦେବୁ ନା? ପିଲା କହିଲେ ର ସ୍କୋର ନର୍ମାଲାଇଜ୍ କରିକି ଦେବୁ, ଆପଣ ରେଜଲ୍ଟ ବାହାର କରନ୍ତୁ। ଆପଣଙ୍କ ଆଟଲିଷ୍ଟ ସବୁ ପିଲାଙ୍କର ର ସ୍କୋର ଜଣାପଡ଼ୁ, ନର୍ମାଲାଇଜ୍ ତ ହେଇନି ଏଥିରେ, ଏବେ ନର୍ମାଲାଇଜ୍ ହେଇନି, ଏବେ ପରସେଣ୍ଟାଇଲ୍ ମେଥଡ଼, ନର୍ମାଲାଇଜ୍ ହେବାର ପ୍ରଶ୍ନ ଉଠୁନି। ଏବେ ର ସ୍କୋର ସେଇ ଅନୁସାରେ ପର୍ ସିଫ୍ଟ ଅନୁସାରେ ଆମର ହେଇଯାଇଛି, ଆମର ପର ସିଫ୍ଟ ଅନୁସାରେ ହେଇଯାଇଛି କ'ଣ, ଆପଣ ପରସେଣ୍ଟେଜ ର୍ୟାଙ୍କ ହେଇଯାଇଛି। ସେଇଟାକୁ ନେଇକି ସେ କମ୍ପ୍ଲିଟ୍ ଇଏରେ ଛପା ହେଇଯାଇଛି। ହଁ, ଗୋଟେ କଥା କହିବାକୁ ଭୁଲି ଯାଇଛି। ଯେଉଁ ନାରାବାଜି ହେଲା ପଛରେ ବ୍ୟାକ୍ ସାଇଡ଼୍ ଭୟଙ୍କର ନାରାବାଜି ହେଲା। ମାନେ ଆପଣ ସେ ରୁମ୍, ଏସି ରୁମ୍ ପୁରା ସବୁଆଡ଼େ ବନ୍ଦ ଥିଲା। ହେଲା ପରେ ମାନେ ଏତେ ସାଉଣ୍ଡ ସୁବିଧା ଭିତରକୁ ସେ ଦେଖୁଥିଲେ, ଦେଖନ୍ତୁ କ'ଣ ହେଉଛି। ମୁଁ ସେଠିକି ଯିବାର ଉଚିତ କି ହେଲା? ଆମେ ଜାଣିଛୁ, ଯଦି ଆମେ ବାହାରକୁ ଯାଇଥାନ୍ତୁ, ସେ ଜୀବନରେ କେବେ ଆସିନଥାନ୍ତେ। ହେଲା, ଜୀବନରେ କେବେ ଆସିନଥାନ୍ତେ, ଏତିକି ମାନିକି ଚାଲ। କିଛି ପିଲା କହିଲେ ବିଧାନସଭା ଘେରାଉ କରିଦେବା, ବିଧାନସଭା ଭଙ୍ଗାରୁଜା କରିବା। ଭାଇ ଦେଖ, ଗୋଟେ କଥା କହୁଛି, ମୁଁ ଜାଣିଛି, ଯଦି ତୁମକୁ ପୋଲିସ ଉଠେଇକି ନେଇଗଲା, ତୁମ ନାଁରେ ଗୋଟେ କେସ୍ ହେଇଗଲା, ସମନ ଯିବ 6 ମାସ ପରେ, ତୁମର କ୍ୟାରିୟର ପୁରା ଖରାପ ହେଇଯିବ। ତୁମେ କ୍ଲାରିଫିକେସନ୍ ଦେଇ ଦେଇ ଜୀବନ ପଳେଇବ, ବୁଝିପାରିଲ? ତେଣୁକରି ସେଟା ଠିକ୍ ରାସ୍ତା ନୁହଁ। ତାର ଆମେ କଥା ହେଲୁ, ଏଇ ନାରାରେ ସେ କେବେ ସେକ୍ରେଟାରୀ ଯିବେନି। ଯେଉଁ ନାରାବାଜି କଲେ ପିଲା, ଯେଉଁ ଅବସ୍ଥା, ଯେଉଁ ସୋଦା ଗାଳି ଯାହା ବି କଲେ, ଡାଉନ୍ ଡାଉନ୍, ହାଏ ହାଏ, ତାପରେ ଦୋ ଅକ୍ଷରି, ଚାରି ଅକ୍ଷରି ସବୁ ହେଇଛି। ଭିଡ଼ିଓ ମଧ୍ୟ ବହୁତ ସାରା ଭିଡ଼ିଓ ଆପଣ ଦେଖିଥିବେ। ତ ସେ କେବେ ଆସିବେନି। ସିଏ ଆମକୁ ତାର ମିସବିହେଭ୍ କଲେନି। ଆମକୁ ସୋଫାରେ ବସେଇଲେ, ସମସ୍ତେ ସୋଫାରେ ବସିଛୁ। ସେ କହିଲେ, ତୁମର ପ୍ରୋବ୍ଲେମ୍ କ'ଣ କୁହ, ତାପରେ ତୁମେ କହିଦେଇକି ଯାଅ। ତୁମେ ଯଦି ଯିବାର ଅଛି ପଳାଅ, କିଛି ଅସୁବିଧା ନାହିଁ, ପଳାଅ। ତାପରେ ବସ। ଆମେ ତ ବସିକି ସେ ଆମକୁ ପାଣି ବି ଅଫର୍ କଲେ, ପଚାରିଲେ କିଏ କ'ଣ ଅକୁପେସନ୍ ଅଛ। ମୁଁ କହିଲି ମୁଁ ଏକ୍ସ ଆର୍ମି, ମୁଁ ଏକ୍ଜାମ୍ କ୍ୱାଲିଫାଏ ଅଲରେଡ଼ି, ମୁଁ ଫରେଷ୍ଟ ଗାର୍ଡ଼ କ୍ୱାଲିଫାଏ କରିଛି। ସେ ଠିକ୍ଠାକ୍ ଟାଇମ୍ ଏଥିପାଇଁ ହେଲା। ହଁ, ତାପରେ କହିଲା ଆମର କମିଶନ ବସିବ, ୟା ପରେ ଆମେ ତଦନ୍ତ କରିବୁ, ନିଶ୍ଚିତ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛୁ। ହେଲା, ତାପରେ ନେକ୍ସଟ, ତାପରେ ଲାଷ୍ଟ କହିବି କ'ଣ ହେଲା, ମାନେ ପ୍ରତିଶ୍ରୁତି ଦେଲେ, କେମିତି କ'ଣ କଲେ। ନେକ୍ସଟ, ଯେଉଁ ପିଲା -7 ରଖିଛି, ଯେଉଁ ପିଲାର ମାଟ୍ରିକ, ସିଏ କହିଲେ କ୍ୟାରିୟରଟାକୁ ଆମେ କରିପାରିବୁ ମା, କ୍ୟାରିୟରଟା ଉପରେ କେହି ପ୍ରଶ୍ନ ଉଠିବ। ହଁ, ଏତିକି ଯେଉଁମାନେ ମାଇନସ୍ ପଛ ପିଓ ଏକ୍ଜାମ୍ରେ -7 ରଖିଛନ୍ତି, କିଏ -1 ରଖିଛି, 10 ରଖିଛି, 15 ରଖିଛି, ତା ଲିଷ୍ଟ ତୁମେ ମାନଙ୍କୁ ଦିଅ ଆଉ ତଦନ୍ତ। ତାର ଆମ ପାଖରେ ଅଲରେଡ଼ି ବହୁତ ମେଲ୍ ଆସିସାରିଛି। ସେ ଦେଖିଲେ, ମେଲ୍ ଦେଖିଲେ, ଆମକୁ ମେଲ୍ କ'ଣ ଆସିଛି। ହେଲା, ଏଇ ପିଲା ପାଇଛନ୍ତି, ଓକେ, ତଦନ୍ତ ଆମେ କରିବୁ, ବୁଝିପାରିଲ? ଏଇ କଥା ହେଲା। ସିଏ କହିଲେ ଏଇଟା ପରେ ଆମେ ନିଶ୍ଚୟ ତଦନ୍ତ କରିବୁ, ଆମ କମିଶନ ବସିଲା ପରେ ୟା ପରେ ତଦନ୍ତ କରିବୁ। ତାପରେ ଆଉ ପ୍ରଶ୍ନ, ଆର୍ ଏକ୍ଜାମ୍ ରିସିଡ୍ୟୁଲ୍ ହଉ। ରିସିଡ୍ୟୁଲ୍ ତ ଏବେ ଆଉ 10 ଦିନ ଏକ୍ଜାମ୍ ଅଛି, ଆଉ ସବୁ ହେଇସାରିଲାଣି, ରିସିଡ୍ୟୁଲ୍ ହେବାର ଚାନ୍ସେସ୍ କମ୍ ଅଛି। ହେଲେ ଆର୍ ଏକ୍ଜାମ୍ ଅଫଲାଇନ୍ ରହୁ। ସେ କହିଲେ ଅଫଲାଇନ୍ ଆପଣଙ୍କର ପରସେଣ୍ଟାଇଲ୍ ମେଥଡ଼ ବର୍ତ୍ତମାନ ନାହିଁ, ଆମେ ଚାହୁଁନୁ। ଆମେ କହିଲୁ ଆର୍ I exam percentile method ହଟାଯାଉ ସମ୍ପୂର୍ଣ୍ଣ, ଆଉ ଅଫଲାଇନ୍ ଏକ୍ଜାମ୍ ଗୋଟେ ଡେରେ ହଉ। କିନ୍ତୁ ଏଇଠି ବହୁତ ପିଲା ଅଛନ୍ତି କହୁଛନ୍ତି ଅନଲାଇନ୍ ଏକ୍ଜାମ୍ ହଉ, କିନ୍ତୁ ପରସେଣ୍ଟ ମେଥଡ଼ ନ ହଉ। କାହା କଥା ଶୁଣିବ? ହେଲେ ଗୋଟେ ଡେରେ ହଉ, ଯେହେତୁ ଆମର ପିଓ ହରିକା ଅଫଲାଇନ୍ ହେଇଥିଲା, ଅଫଲାଇନ୍ ହଉ। ସେ କହିଲେ ଏଇଟା ସାଙ୍ଗେ ସାଙ୍ଗେ ମୁଁ ତ ପ୍ରତିଶ୍ରୁତି ଦେଇପାରିବିନି। ହଁ, ତୁମର ନୋଟେଡ଼ ହେଲା, ୟା ପଇସା ମିଟିଂ ବସିବ, ଆମେ ନୋଟିସ୍ ଜାରି କରିବୁ। ଓକେ, ଏ କଥା ମାନିଲେ। ବହୁତ ତର୍କ ବିତର୍କ ହେଲା ପରେ, ବହୁତ ତର୍କ ବିତର୍କ ହେଇଛି। ଏବେ କହିଲେ ମାନେ ଆମେ ଦେଢ଼ ଘଣ୍ଟାରେ ଦେଢ଼ ଘଣ୍ଟା ଭିଡ଼ିଓ ତୁମେ କେହି ଦେଖିପାରିବନି। ଓକେ, ଏଇଟା ଯେଉଁଟା ବଡ଼ ବଡ଼ ଜିନିଷ କଥା ହେଇଛି, ଯେଉଁଟାରେ ଆମର କିଛି ଭ୍ୟାଲ୍ୟୁ ଅଛି। ଓକେ, ଆର୍ I exam ହେଇଗଲା। ଆଉ ଯାହା ଫର୍ଦର ଏକ୍ଜାମ୍ ଆସିବ ତାର ମାନେ ସିଙ୍ଗଲ୍ ଡେ ଏକ୍ଜାମ୍ ହଉ, ଅଫଲାଇନ୍ରେ ହଉ ବୋଲି ଏଇ କଥା ସେ ମାନିଲେ। ଆଉ କହିଲେ ଆମେ 3 ଦିନ ଭିତରେ ଆମକୁ ଆମର ମିଟିଂ ବସିଲେ 3 ଦିନ ଭିତରେ ଆପଣଙ୍କୁ ଜଣେଇବୁ। ଜଣେ କହିଲେ ନାଇଁ, 7 ଦିନ କି 3 ଦିନ, 7 ଦିନ ହେଇପାରେ। ଓ କହିଲେ 3 ଦିନ ଭିତରେ ଜଣେଇଦେବେ, ଯାହା କାରଣ ଆର୍ I exam 20 ଅଛି, ତା ପୂର୍ବରୁ ନୋଟିସ୍ ପଳେଇ ଆସିବ, ଆପଣ ତାର ଇମ୍ପାକ୍ଟ ଦେଖିପାରିଥିବେ, ବୁଝିପାରିଲେ? ତାପରେ ଆମେ କହିଲେ ସାର୍, ଗୋଟେ ଆପଣ ନିଜ ଟ୍ୱିଟରରେ କି OSSSର ସାଇଟ୍ର ଅଫିସରେ ଲେଖିଦିଅନ୍ତୁ, ଆମେ ତଦନ୍ତ କରୁଛୁ କି ଆମେ ଏଇ ଜିନିଷରେ କରିବୁ ବୋଲି, କି ଆପଣ ନିଜ ଟ୍ୱିଟର ହ୍ୟାଣ୍ଡେଲ୍ କରିଦିଅନ୍ତୁ, କି ଆପଣ ଆସିକି କହିଦିଅନ୍ତୁ। ସେ ତ କହିଲେ ବାହାରକୁ। ସେତେବେଳେ ମାନେ ଅବସ୍ଥା ଖରାପ ହେଇଯାଇଥିଲା ଭିତରେ, ମାନେ ଏମିତି ଅବସ୍ଥା ଖରାପ ହେଇଯାଇଥିଲା, ଆପଣ ବିଲିଭ୍ କରି ନିଜକୁ ଖରାପ ଲାଗୁଥିଲା। ସିଏ କହିଲେ, ସିଏ ପୋଲିସ କହିଲେ ଏମାନେ 5 ଜଣ ଆସିଛନ୍ତି, ୟାଙ୍କ କଥା କେହି ଶୁଣିବେନି, ୟାଙ୍କୁ ପ୍ରୋଟେକ୍ସନ୍ ଦେଇକି ନେଇକି ତାଙ୍କୁ ଜାଗାରେ ଛାଡ଼, ବୁଝିପାରିଲେ? ମାନେ ଏମିତି ଆଉ ସେମିତି ପିଲା କଲେ ମଧ୍ୟ, ବୁଝିପାରିଲେ? ତ ଆମେ କହିଲେ ସାର୍ ଠିକ୍ ଅଛି, ଆପଣ ନୋଟିସ୍ ଜାରି କରନ୍ତୁ। ସିଏ କହିଲେ ଭାଇ ଦେଖ, ଆମେ ମିଟିଂ ବସିଲା ପରେ ଆପଣ ଆସୁର ରୁହନ୍ତୁ, ଆମେ ପୁରା ନୋଟିସ୍ ଜାରି କରିବୁ, କମ୍ପ୍ଲିଟ୍ ଟ୍ରାନ୍ସପେରେନ୍ସି ହେବା ପାଇଁ ଆମେ ଜାରି କରିବୁ। ଓକେ, ତାପରେ ଆମେ କହିଲେ ଲେଖିକି ଦେଇଦିଅନ୍ତୁ। ସିଏ କହିଲେ କି ଭାଇ, 2.5 ଲକ୍ଷ ପିଲା ଏକ୍ଜାମ୍ ଦେଇଥିଲେ, 2.5 ଲକ୍ଷର ରେସ୍ପନ୍ସିବିଲିଟି ନେବ କି ତୁମେ ମୋତେ କୁହ? କାଲି ପିଲା ନ ଆସିକି ଯେଉଁମାନେ ପାଇବା ପିଲା ଆସିକି ଷ୍ଟ୍ରାଇକ୍ ନ କରିବେ, ଏ ତୁମେ ନେବ? ସିଏ ଆମର ଦେଇଦେବୁ, ଆମେ ଲେଖିକି ଦେଇଦେବୁ, ଲେଖି ତମେ ଲେଖି ତୁମ ଟିକେ ଦିଅ କି କାଲିଠୁ OSSS ସାମ୍ନାରେ କେଉଁ କେହି ଗୋଟେ ପିଲା ଆସିବେ ଆସିବେ ନାହିଁ, LI forest guard, ଯଦି ତୁମ 2.5 ଲକ୍ଷ ପିଲାକୁ ରିପ୍ରେଜେଣ୍ଟ କରୁଛ। ଫାର୍ଷ୍ଟ କଥା ହେଇଗଲା। ତାପରେ ମୋତେ ସେ କାଉଣ୍ଟର କଲେ, ତୁମେ ଯେଉଁ -7, -30 କି -10 ଏଇ କ୍ୟାରିୟର ମାର୍କିଂ ତୁମେ ପାଉଛ କେଉଁଠୁ? ପିଓର ଡିସ୍କ୍ୱାଲିଫାଏ ଯେଉଁ ଜିନିଷ ଗୁଡ଼ା କେଉଁଠି ପାଇଛ? କେଉଁଠି ତ ପାଇଥିବ। ଆମେ କହିଲେ ଆଜ୍ଞା ଆପଣଙ୍କ ସାଇଟ୍ରୁ। ଯଦି ଆମର କରପ୍ସନ୍ କରିବାର ଇଚ୍ଛା ଅଛି ତ ଆମେ ଦିଅନ୍ତୁନି ସାଇଟ୍ରେ, ଏବେ ଆଉ ଦେବୁନୁ, ତୁମେ କେଉଁଠୁ କାଟୁଛ କାଟ, କିଏ କ'ଣ କରପ୍ସନ୍ କଲା, କିଏ କ'ଣ କଲା।
ଆମେ ଚାହୁଁଛୁ କରପ୍ସନ୍ ନ ହଉ ବୋଲି ଆପଣ। ତେଣୁକରି ଆମେ କାଢ଼ିବୁନି, କ'ଣ ହେବ ସେଠୁ? ବୁଝିପାରିଲେ ତ? ଆପଣ ସେଇଠୁ ପାଇକି ହଁ ଆପଣ କହୁଛନ୍ତି ଆଉ ୟା ପରେ ତଦନ୍ତ କରିବୁ, କିନ୍ତୁ RI exam ପାଇଁ ପରସେଣ୍ଟାଇଲ୍ ଆପଣ ଚାହୁଁଛନ୍ତି, ପରସେଣ୍ଟାଇଲ୍ ମେଥଡ଼ ନ ହଉ, ଅନଲାଇନ୍ ନ ହଉ, ଆମେ ୟା ପରେ ନିଶ୍ଚିତ ମିଟିଂରେ ଚେୟାରମ୍ୟାନ୍ ସାର୍ ସହିତ କଥା ହେଇକି ଆମେ ନୋଟିସ୍ ଜାରି କରିବୁ। ଓକେ, ଏତିକି ହେଲା ବାର୍ତ୍ତା। ବାର୍ତ୍ତା ହେଲା ପରେ ବାହାରକୁ ଆସିଲା ପରେ ମୋ ଭିଡ଼ିଓ ଆପଣ ଦେଖିଥିବେ। ସେ ଭିଡ଼ିଓ ଯଦି ହେବ ଏଇ ଭିତରେ ଲଗେଇ ଦେଇକି ପଜ୍ କରି କାଟିକି ଲଗେଇଦେବି, ନହେଲେ ସେଇ କଥା, ଏଇ ଯେଉଁ କଥା ହେଲା, ତଦନ୍ତ କରିବେ, ଦାବି କରିବେ, ସେଇ କଥା ସେଟା ସେ କହିଲି ମୁଁ। ବୁଝିପାରିଲ? ତୁମେ ଭିଡ଼ିଓ ଦେଖିଥିବ ଅଲରେଡ଼ି। ଓକେ, ପଜିଟିଭ୍ ସାଇନ୍ ହେଲା, କଥାବାର୍ତ୍ତାଙ୍କର ଆଚରଣ, ବ୍ୟବହାର ସବୁକିଛି ଭଲ ରହିଲା ଆମର। ତାପରେ ଆମେ ଆପ୍ଲିକେସନ୍ ଆମେ ଆପ୍ଲିକେସନ୍ ସାଇନ୍ କଲୁ, ସବୁକିଛି କରିକି ଦେଇଛୁ। ହେଲେ ପିଲାଙ୍କ କହିବା କଥା, ତୁମେ କାହିଁକି ବାହାରକୁ ଆଣିଲନି? ବାହାର ଆସିଲା ପରେ ରାଗିକି ଇଏ 10 ଲକ୍ଷ ନେଇଗଲା, ଇଏ 15 ଲକ୍ଷ ଖାଇଗଲା, ଇଏ 50 ଲକ୍ଷ ଖାଇଗଲା। ସେ ବିଭୂତି ଭାଇ ଯିଏ ଥିଲେ, ସିଏ ଆସିପାରି ନଥିଲେ, ସିଏ ପୋଲିସ ଅର୍ଡ଼ର ଆଣିଥିଲେ, ସେ ବାହାରେ ବସିଥିଲେ। ହେଲେ ସମସ୍ତେ କିଏ କେତେ କଥା କହିଛନ୍ତି, ଦୋ ଅକ୍ଷରି ଚାରି ଅକ୍ଷରି। ମାନେ ଗୋଟେ ପିଲା, ମୁଁ ଆସ୍ପିରାଣ୍ଟ ଅଛି ନା, ମୁଁ ଏକ୍ଜାମ୍ ଦେଉଛି ଏଇଥିପାଇଁ କାରଣ ମୁଁ ଭିଡ଼ିଓ ବନାଉଛି ୟା ଉପରେ, ମୁଁ ପ୍ରୋସେସଟାକୁ ଜାଣିବାକୁ ଚାହୁଁଛି। ମୁଁ SI exam ଦେଲି, ପ୍ରୋସେସ୍ ଜାଣିଲି, କେମିତି ଫିଜିକାଲ୍ ହେଉଛି, କେମିତି ମେଡ଼ିକାଲ୍ ହେଉଛି, କେମିତି ଏକ୍ଜାମ୍ ପ୍ୟାଟର୍ନ ଆସୁଛି। ମୁଁ ଏକ୍ଜାମ୍ ଦେଉଛି, ମୁଁ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଦେଲି, ମୁଁ ଫାୟାରମ୍ୟାନ୍ ଦେଲି, ମୁଁ ଫରେଷ୍ଟ ଗାର୍ଡ଼ ଦେଲି, ମୁଁ କ୍ୱାଲିଫାଇ ମଧ୍ୟ କରିଛି, ହେଲା। କିନ୍ତୁ ମୁଁ ଜାଣିବାକୁ ଚାହୁଁଛି ମେଡ଼ିକାଲ କେମିତି ହେଉଛି, ଫିଜିକାଲ୍ କେମିତି ହେଉଛି, ମୁଁ ଜାଣିବାକୁ ଚାହୁଁଛି, ସେଥିପାଇଁ କରୁଛି। ଆଉ ଯେଉଁ ୟୁଟ୍ୟୁବର ମାନେ ଦେଉନାହାନ୍ତି, ୟାଠୁ ତାଠୁ କଥା ଶୁଣିକି କହୁଛନ୍ତି, ସେମାନଙ୍କର ଆପଣ ବହୁତ ବଢ଼ିଆ କରୁଛନ୍ତି। କିନ୍ତୁ ଯେଉଁମାନେ ଯେ ଦେଇକି ରିଏଲ୍ ଜିନିଷ କରୁଛି, କହୁଛି, ତ ସେ ଜିନିଷକୁ ଆପଣମାନେ ଯେଉଁମାନେ କହୁଛ, ବହୁତ ଗାଳି, ବହୁତ ବେକାର। କିଛି ପିଲା ବାଡ଼େଇବାକୁ ମଧ୍ୟ ଆସିଥିଲେ। ତାଙ୍କୁ କହିବାକୁ ଚାହୁଁଛି, ମୁଁ ଯେଉଁ କାର୍ରେ ଥିଲି, ମୁଁ ଜଣେ ଏକ୍ସ ଆର୍ମି ପର୍ସନ୍, ମୁଁ ତ କିଛି ନା କିଛି ତ ଶିଖିଛି ନା, ବୁଝିପାରିଲେ? ମୁଁ ଏତିକି କହିବାକୁ ଚାହୁଁଛି। ଆଉ ମୋ କାର୍ରେ ବି ମୋର ସେଲ୍ଫ ପ୍ରୋଟେକ୍ସନ୍ ପାଇଁ ସବୁ ଥାଏ। ଗୋଟେ ଝିଅ ଆସିକି ମୋତେ କୈଫତ ମାଗିଲା କି ମୁଁ ଆସିଛି 4 ଘଣ୍ଟା, ତାର ଜବାବ ଦେବ କି? ଟାଇମ୍ ଖରାପ ହେଲା, ତାର ଜବାବ ଦେଇ କିଏ? ମାନେ ସିଏ ଆସି ମୁଁ ମୋତେ ମାନେ କୈଫତ ମାଗୁଛି। ତୁମେ ବିଲିଭ୍ କର, ମାନେ କେଉଁ ଟାଇପ୍ର ପିଲା ଏମାନେ ଅଛନ୍ତି ଏଠି। ତାପରେ ବାହାରକୁ ଆସିଲା ପରେ ବହୁତ କିଛି ହେଲା ଭାଇ। ମୋତେ ସପୋର୍ଟ କରିଛନ୍ତି ଆମର ସୋନି ହଉ, ସୌମ୍ୟ ହଉ, ପ୍ରତାପ ହଉ, ବିକ୍ରମ ହଉ, ବହୁତ ପିଲା ସପୋର୍ଟ କରିଛନ୍ତି। ଆଉ ମୁଁ ଶୁଣିଲି ବାହାରେ ୟୁଟ୍ୟୁବର ସାଥିରେ ବଦତମିଜି କରିଛନ୍ତି। ୟୁଟ୍ୟୁବର, ଯେଉଁ ୟୁଟ୍ୟୁବର ଭିଡ଼ିଓ ବନାଉଛି, ତମେ ତମ ସେ ୟୁଟ୍ୟୁବର ତୁମ ଉପରେ ଡିପେଣ୍ଡ କରୁଛି। ତୁମେ ଭିଡ଼ିଓ ଦେଖିବ ନ ଦେଖିବ ତୁମ ଇଚ୍ଛା, ତୁମେ ଦେଖିପାର ନ ଦେଖିପାର। ନ ଦେଖିଲେ ସେ ଅଟୋମେଟିକ୍ ବନ୍ଦ କରିବ। ଯାହାର ଭ୍ୟୁ ଯାଉନି, ସେ ଅଟୋମେଟିକ୍ ବନ୍ଦ କରିଦେବ, ହେଲା। ଆଉ ଯେଉଁ କମେଣ୍ଟ ବକ୍ସରେ ଲେଖିବାକୁ ପଇସା ପଡ଼ୁନି। ଏତେ 5000 କହିଲା ପରେ ବି ତୁମେ କମେଣ୍ଟ ବକ୍ସରେ ମୋର 112ଟା ମିସ୍ କଲ୍ ଆସିଛି, ଭାଇ କ'ଣ ହେଲା? ମେସେଜ୍ ଆସିଛି ହ୍ୱାଟ୍ସଆପ୍ରେ, ଗ୍ରୁପ୍ରେ ମେସେଜ୍, ମାନେ ଟେଲିଗ୍ରାମ ମେସେଜ୍ ଆସିଛି। ଆରେ ଭାଇ, ଘରେ ବସିକି ତୁମେ ଘରେ ବସିକି ଆମେ ତୁମକୁ କହିବୁ, ଡେସ୍କ୍ରାଇବ୍ କରିବୁ, ଦେ ଫୋନ୍, ଦେ ଫୋନ୍, କ'ଣ ହେଲା ଭିତରେ, କ'ଣ ହେଲା ଭିତରକୁ ତୁ ଯାଇଥିଲୁ, କ'ଣ ହେଲା, ବୁଝିପାରିଲ ତ? ଏମିତି ତାପରେ ବାହାରକୁ ଆସିଲା ପରେ ପିଲା, ଯେଉଁ ପିଲା ରାଗିକି ଥିଲେ, ଶୋଧୁଥିଲେ, କହିଲେ ଆମେ ଯିବୁ, ଆମେ ତାଡ଼ି ଦେବୁ, ଟେକି ଦେବୁ। ତାପରେ କିଛି ପିଲା କହିଲେ, ଆମର ବିକ୍ରମ କହିଲା କି ନା ପାର୍ଟି ଅଫିସ୍ ଯିବା। କିଛି ପିଲା କହିଲେ CM house ଘେରାଉ କରୁ, ବିଧାନସଭା ଘେରାଉ କରିଦେବା। ଆରେ ଭାଇ, ବିଧାନସଭା ଘେରାଉ କରିବା ଏତେ ଇଜି? ବୁଝିପାରିଲ? ଆଉ ତୁମେ ଆସିବନି। ଆଉ ଯେଉଁମାନେ ଡ୍ରିଙ୍କ କରିଥିଲେ, ବହୁତ ଘଟଣା ଘଟିଛି, ଏଇ ଭିଡ଼ିଓରେ କହି ମଧ୍ୟ ପାରିବିନି, ଯେଉଁ ଲାଙ୍ଗୁଏଜ୍ ୟୁଜ୍ ହେଇଛି ଏଠି। ଆଉ ଯେଉଁମାନେ ମନା କରୁଥିଲେ, ସେମାନଙ୍କ ପିଲା ଆସିଥିଲେ। କିଛି ପିଲା କିଛି ଆସିଲେ, ସକାଳେ ଘଣ୍ଟେ ରହିଲେ, ଭିଡ଼ିଓ ନେଇକି ଦିନସାରା ଚଲେଇଲେ। ବହୁତ କିଛି ହେଇଛି। ତୁମେ ଜାଣ କିଏ ଠିଆ ହେଇଛି। ମୁଁ ସକାଳୁ ଠିଆ ହେଇଛି ଭାଇ, ନ ଖାଇକି ରାତି 8ଟା ପର୍ଯ୍ୟନ୍ତ ତୁମ ସାଙ୍ଗେ ଠିଆ ହେଇଥିଲି। ଲାଷ୍ଟ ପିଲା ଯେଉଁଦିନ ଲାଷ୍ଟକୁ ପିଲା ଗଲେ ପାର୍ଟି ଅଫିସ୍, ମୁଁ 5ଟା ପିଲାକୁ ମୁଁ ଗାଡ଼ିରେ କାର୍ ନେଇକି ଗଲି। ହଁ, ତାପରେ ସେଠି ଯେଉଁ ବ୍ୟାନର୍ ଛପା ହେଇଥିଲା, ଯେଉଁ ଧରିକି ବସିଥିଲେ, ସେଇଟା ବି ମୁଁ ଦେଇଥିଲି ମୋ ପକେଟରୁ, ବୁଝିପାରିଲ? ମୁଁ କହୁଛି ଆପଣଙ୍କୁ, କିଛି ୟୁଟ୍ୟୁବର ଭାଇମାନେ ସମସ୍ତେ କହିଲେ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ। ବଟ୍ ୟୁଟ୍ୟୁବର ମାନେ ଯେମିତି ମୁଁ କହିଦେଉଛି ଆପଣଙ୍କ ଅବିନାଶ ସାର୍ ହଉ, ଶିବାନନ୍ଦ ସାର୍ ହେଉଛନ୍ତି, ଅମୟ ସାର୍ ଅଛନ୍ତି ଫିଜିକ୍ସ ବାଲାର, ସିଏ ସୌମ୍ୟ ଆଉ ଶୁକ୍ଲାଜୀ ଫ୍ୟାମିଲି, ଆମର ପ୍ରଜନନ ସାର୍, ସୈନିକ ଡିଫେନ୍ସ ଏକାଡେମୀ ଆସିଥିଲେ କାଲି, ସିଏ କହିଲେ ମୁଁ ପଇସା ଦେଇଦେବି। କିନ୍ତୁ ଯେହେତୁ ଗୋଟେ ଛୋଟ ଆମାଉଣ୍ଟ ଥିଲା, ପାଣି ପଇସାଟା କ'ଣ ଛୋଟ, ମୋ ପାଇଁ ଛୋଟ ଆମାଉଣ୍ଟ ଥିଲା, ତ ମୁଁ କିଛି କହିଲିନି। ତ ଯେଉଁମାନେ ଯାହାକୁ ଆମେ ପାଣି ପିଆଇଲୁ, ସେ ଯେଉଁ ପାଣି ପିଇଲେ ଜାଣିଥିବେ, ଆମେ ଦୁଇ ଜଣଙ୍କୁ ପଇସା ଦେଇଥିଲି। ମୁଁ କହୁନି ଆମାଉଣ୍ଟ କଥା, କହିଲେ ବି ଏତେ ପଇସା ଖର୍ଚ୍ଚ କରିଛି। ଯେଉଁ ପିଲା ଭାଇ ମୋ ପାଣି ପିଲା, ଯେଉଁ ପିଲା 2ଟା ବୋଟଲ ପାଣି ପିଇଛି, ସେ ଜାଣିଛି ମନୋଜ ଭାଇ ପାଣି ମୋ ସାମ୍ନାରେ ପଇସା ଦେଲି, ସେ ଆଣି ପିଇଲା, ସିଏ ମୋତେ ଗାଳି ଦେଉଛି। ମାନେ ପିଲାଙ୍କର ଅବସ୍ଥା ଦେଖ, ହେଲା। ତ କ'ଣ ତାପରେ ମୁଁ ପାର୍ଟି ଅଫିସ୍ ଗଲି, ବିଜେପି ଅଫିସ୍। ସେଠି ଗଲା ପରେ ପିଲାମାନେ ଆପ୍ଲିକେସନ୍ ଲେଖିଲେ, ବହୁତ ସାଇନ୍ କଲେ। ସାଇନ୍ କଲା ଜେନେରାଲ ସେକ୍ରେଟାରୀ ସାଥିରେ ମିଶିଲେ। ଜେନେରାଲ ସେକ୍ରେଟାରୀ କଥା ହେଲେ ଆମର OSSSC secretary ସାଥିରେ। କଥା ହେଇକି ତାର ସିଏ ଅଲଗା we ହେଇଗଲା। କାଲି ସିଏମ୍ ସାଥିରେ ମିଶିବେ ନ ମିଶିବେ, କ'ଣ ହେବ, ସେ ଅପଡ଼େଟ୍ ମିଳିଯିବ ଆପଣମାନଙ୍କୁ। ବଟ୍ ପାର୍ଟି ଅଫିସରେ ଯାହା ବି କାଲି ହେଲା, ତୁମେ ଦେଖିଥିବ ସବୁ ଆମର ନ୍ୟୁଜ୍ ପେପରରେ, ସବୁ ମିଡ଼ିଆ ଆଗରେ କାଲି ଦିନସାରା ହେଇଛି। ଗଭର୍ଣ୍ଣମେଣ୍ଟ ପାଖକୁ ଯାଇଥିବ, ୟାର ଇମ୍ପାକ୍ଟ ପଡ଼ିବ ଆପଣଙ୍କର ଫ୍ୟୁଚର୍ ଏକ୍ଜାମ୍ ହେଉ, ଆଉ RI ହେଉ, ଆପଣଙ୍କର ଏକ୍ସାଇଜ୍ କନଷ୍ଟେବଲ୍ ହେଉ, ଆପଣଙ୍କର DO, account cum DO ହେଉ, ଆପଣ ଭିଲେଜ୍ ଏଗ୍ରିକଲଚର ୱାର୍କର ହେଉ, ଯେଉଁ ଏକ୍ଜାମ୍ OSSS କରିବ ନେକ୍ସଟରେ, ତା ଉପରେ ଇମ୍ପାକ୍ଟ ପଡ଼ିବାଟା ହିଁ ପଡ଼ିବ। ଟ୍ରାନ୍ସପାରେନ୍ସି ମେଣ୍ଟେନ୍ ହେବ, ନୋ ଡାଉଟ୍। ଏତିକି, ଲମ୍ବା ଭିଡ଼ିଓ ଆଉ କରୁନି। ଆଉ ଯେଉଁମାନେ ମୋତେ ମିସବିହେଭ୍ କଲ ସେ ଭାଇ, ସେଥିପାଇଁ ମୁଁ ବହୁତ ଦୁଃଖିତ। ମୁଁ ଜାଣିଛି, କାରଣ ମୁଁ ଜଣେ ଆସ୍ପିରାଣ୍ଟ, ମୋର ଏଥିରେ କିଛି ସ୍ୱାର୍ଥ ନଥିଲା ଭାଇ, ହେଲା। ମୋ ସ୍ୱାର୍ଥ ଥିଲେ ମୋ ପାଖରେ ସବୁ କିଛି ଥିଲା, ମାଇକ୍ ଥିଲା, ମୁଁ ଯାଇକି ଦିନ ସାରା ଭିଡ଼ିଓ ବନେଇ ବନେଇ ମୁଁ ଛାଡ଼ିଥାନ୍ତି। ମୁଁ ଯାଇକି ମଝିରେ ଠିଆ, ଖରା ଠିଆ ହେଇକି ଖାଲି ବସି ପଡ଼ ବସ, କ୍ରାଉଡ଼ କଣ୍ଟ୍ରୋଲ କରିନଥାନ୍ତି। ଆଉ ମୁଁ ଭିତରକୁ ମଧ୍ୟ ଯାଇନଥାନ୍ତି। ମୋତେ କିଛି ସଉକ ପଡ଼ିନି ଭିତରକୁ ଯିବାକୁ, ହେଲା। ମୁଁ ଭାଇ କ୍ୱାଲିଫାଏ କରିଛି, ମୁଁ ତ ଫିଜିକାଲ୍ କଲେ ମୁଁ ଚାକିରି ପାଇଯିବି, ମୁଁ କ'ଣ ପାଇଁ ଯାଇଥିଲି ସେଠିକି? କି ନେକ୍ସଟ ଯେଉଁ ଏକ୍ଜାମ୍ ହେଉଛି, ସେ ଏବେ ଯଦି OSSS ଛାଡ଼ିଦେବ, ନେକ୍ସଟ ଏକ୍ଜାମ୍ ଗୁଡ଼ାକୁ ସେ ବିଲକୁଲ ଲଗାମ ଛଡ଼ା ହେଇଯିବ। ସେ ଏଇ ହିସାବରେ କରିବେ। କିଏ 80 85 ମାର୍କ ପରସେଣ୍ଟାଇଲ୍ରେ, ପରସେଣ୍ଟେଜ୍ ଫେଲ୍ ମାରିଛି ନା, ତ ମାନିବ। ଆଉ ଯେଉଁମାନେ ପାଇଛ, ସଚେଷ୍ଟାରେ ପାଇଛ, ମେରିଟ୍ ଷ୍ଟୁଡେଣ୍ଟ ପାଇଛ, ମୁଁ ଏବେ କହୁଛି, ଯେଉଁମାନେ ପାଇଛ ରି ଏକ୍ଜାମ୍, ହଁ, କିଛି ଲେଖୁଛନ୍ତି ରି ଏକ୍ଜାମ୍। ରି ଏକ୍ଜାମ୍ କହିନି ନା ଆମେ ଡିମାଣ୍ଡ କହିଛୁ ରି ଏକ୍ଜାମ୍ ପାଇଁ ନା କେହି ବି ରି ଏକ୍ଜାମ୍ କଥା ଉଠୁନି। କେଉଁ ୟୁଟ୍ୟୁବର କହିଦେବା ଅଲଗା କଥା। ଯେ ପ୍ରଜ୍ଞାନ କାଢ଼ିଥିଲା ରି ଏକ୍ଜାମ୍ ପାଇଁ, ମୁଁ ତାକୁ ସେମାନେ ଅଲରେଡ଼ି କହିଥିଲେ, ସେମାନେ ଭିଡ଼ିଓ ଡାଉନ୍ କରିସାରିଲେଣି। ରି ଏକ୍ଜାମ୍ର କନସେପ୍ଟ କେଉଁଠି ନାହିଁ। ଯାହା ହଉ, ସ୍ୱଚ୍ଛତାର ହଉ। ଇଏ ଯଦି ସ୍ୱଚ୍ଛତାର ହେଇଛି, ଯେଉଁ ପିଲାମାନେ କରପସନ୍ କରିଛନ୍ତି, ମାଟ୍ରିକରେ ଥାର୍ଡ଼ ମାନେ କମ୍ ମାର୍କ ରଖିକି ଗୋଟେ ଏରିଆରୁ ପାଇଛନ୍ତି କି ନେଗେଟିଭ୍ ଆଣିକି ପାଇଛନ୍ତି, ତଦନ୍ତ ହେବ। ଯଦି ତଦନ୍ତ କରିବ ସେମାନେ, ତାଙ୍କ ହାତରେ ସବୁ କିଛି, ଆମ ହାତରେ କିଛି ନାହିଁ ନା। ପିଲାମାନେ କାଲି ସମସ୍ତଙ୍କ ମୁହଁରେ ଅଲଗା ଅଲଗା କଥା, ସମସ୍ତେ ବାଇଟ୍ ଦେବାରେ ବ୍ୟସ୍ତ। ମୁଁ ଗୋଟେ ବାଇଟ୍ ଦିନି ମୋର। ମୁଁ ଚାହିଁଥିଲେ ସବୁ ଚ୍ୟାନେଲ୍ ବାଲା ଡାକୁଥିଲେ ମୋତେ, ମୁଁ ବାଇଟ୍ ଦେଇପାରିଥାନ୍ତି। ଆମେ ସେ ଯେଉଁ ପ୍ୟାରେଣ୍ଟସର ବାଇଟ୍ ଦିଆଯାଇଛୁ, ୟାଙ୍କୁ ବାଇଟ୍ ଦିଅ, ୟାଙ୍କୁ ବାଇଟ୍ ଦିଅ, ମନ ଇଚ୍ଛା ବାଇଟ୍ ଦେଇ ଚାଲିଲେ। ହଜାର ଲୋକ, ହଜାର ପିଲା ଥିଲେ, ତ କିଏ କୁଆଡ଼େ କଥା, କାହାର କୁଆଡ଼େ କଥା। ଅଫଲାଇନ୍ ଯେଉଁମାନେ ପଠାଇଥିଲେ ସମସ୍ତଙ୍କୁ, ଷ୍ଟେଟ୍ ଲାଇବ୍ରେରୀ ପିଲା ଆସିଥିଲେ, ଧନ୍ୟବାଦ ଷ୍ଟେଟ୍ ଲାଇବ୍ରେରୀ ପିଲାମାନଙ୍କୁ। ଆମର ସୂଚନା ଭବନ ପିଲା ଆସିଥିଲେ, ସେମାନଙ୍କୁ ବହୁତ ଧନ୍ୟବାଦ। ଅବିନାଶ ସାର୍ ଯେଉଁ ପାଠ ପଢ଼ାଉଛନ୍ତି, ସେ ଲାଇବ୍ରେରୀରୁ ଆସିଥିଲେ, ସେମାନେ ନିଜେ ପଠାଇଥିଲେ ପିଲା, ସେମାନଙ୍କୁ ସ୍ପେଶାଲି thank ସେମାନଙ୍କ ପାଇଁ। ବାଣିକ ଲାଇବ୍ରେରୀରୁ ବହୁତ ପିଲା ଦେବ ଆଣିଥିଲା, ଦେବ ନିଜେ ଲିଡ଼୍ କରିକି, ଦେବକୁ ଧନ୍ୟବାଦ, ସେ ଆଣିଥିଲା ବ୍ରହ୍ମପୁରରୁ। ଏଗେନ୍ କହୁଛି, ସମସ୍ତଙ୍କୁ ଏଗେନ୍ ଧନ୍ୟବାଦ। ଓକେ, ଆଉ ଏଗେନ୍ କହୁଛି, ଆପଣମାନଙ୍କ ସେଥିରେ କିଏ ଠିଆ ହେଇଛି ଆପଣ ଦେଖନ୍ତୁ, ଆପଣ ନିଜେ ଜାଣନ୍ତୁ। ଆପଣଙ୍କୁ କିଏ କୋର୍ସ ବିକୁଛି, ଆପଣଙ୍କୁ ଯେ ସେ ପାଣି ପିଆ, ଆପଣ ଯେଉଁ କୋର୍ସ ବିକୁଛନ୍ତି ନା, ଠିକ୍ ଅଛି, ଯିଏ ଆପଣଙ୍କୁ ସପୋର୍ଟ କରିନି, ଆସିକି ଠିଆ ହେଇନି, ଆପଣ ପାଣି ଟିକେ ପିଆଇ ପାରିନି, ଆପଣ ଦେଖନ୍ତୁ ସେଠୁ କେଉଁଠି ବହୁତ ସାରା ୟୁଟ୍ୟୁବରେ ଏମିତି ଅଛି, ଫ୍ରି ଅଫ୍ କଷ୍ଟ ଭିଡ଼ିଓ ଅଛି, ଭଲ ଭଲ ଚ୍ୟାନେଲ୍ ଏମିତି ଅଛନ୍ତି, ଭଲ ଭଲ କଣ୍ଟେଣ୍ଟ ଦେଉଛନ୍ତି। ଓକେ, ଆପଣ ସେଇଟା ଆପଣଙ୍କ ହାତରେ, ଆପଣ କାହାକୁ ସବସ୍କ୍ରାଇବ୍ କରିବେ, କାହାକୁ ନ କରିବେ, କି ଆପଣଙ୍କୁ ସପୋର୍ଟ ଆପଣ କାଲି ବହୁତ ପ୍ରୋବ୍ଲେମ୍ ହେବ, ହେଲା। ଏଇଟା ମୋର ଏଇଟା ସଫଳ ଷ୍ଟ୍ରାଇକ୍ ସେକେଣ୍ଡ ଟାଇମ୍। 19ରେ କରିଥିଲି SI ପାଇଁ, 21 SI ହେଲା, ଭଲ ହେଲା। ହୋପଫୁଲି କାଲି ହେଇଛି ତ RI exam, R exam ଗୁଡ଼ା ଭଲରେ ଭଲରେ ହେବ। ଓକେ, ଆଉ ରହିଲା କନକ୍ଲୁଜନ୍। କନକ୍ଲୁଜନ୍ ପିଲାମାନେ, କନକ୍ଲୁଜନ୍ କ'ଣ? ଆରେ ଭାଇ, ତୁ ଘରେ ଲାଇବ୍ରେରୀ ଏସିରେ ବସି କନକ୍ଲୁଜନ୍ ମାଗୁଛ, ଯିଏ ଖରାରେ ବସି ସିଏ କନକ୍ଲୁଜନ୍ ମାଗିନି, ବୁଝିଲ? ପାର୍ଟି ଅଫିସରୁ ବାହାରକୁ ବାହାରିଲୁ ରାତି 8ଟାରେ ବିନା ଖାଇକି, ଦିନ ସାରା ଖାଇନୁ, ଖାଲି ପାଣି ଯାହା ପିଇ, ଛୋଟ ପାଣି ପିଇଛୁ, ସେଇ ପାଣି ହେଲା। କନକ୍ଲୁଜନ୍ ମାଗିବ। ମୋର ପର୍ସନାଲ୍ ସ୍ୱାର୍ଥ ନାହିଁ। ମନୋଜ ସାମନ୍ତରାୟ ଫରେଷ୍ଟ ଗାର୍ଡ଼ ଚାକିରି କରୁନି, ହେଲା। ତୁମେ ଜାଣିଛ ମୁଁ କେଉଁ କେଉଁ ଚାକିରି ଛାଡ଼ିଛି ଅଲରେଡ଼ି। ମୋର କରିବାର ଥିଲା, ମୁଁ କରିକି ଇନକମ୍ ଟ୍ୟାକ୍ସ କରିସାରନ୍ତାଣି, ଯାଇ କରିସାରନ୍ତାଣି, କୋଚିଂ ସିପାଟରେ କରିସାରନ୍ତାଣି, ବୁଝିପାରିଲ? 19ରେ CPO ଥିଲା, CPO କରିଥାନ୍ତାଣି, ବୁଝିପାରିଲ? ମୁଁ ବ୍ରହ୍ମପୁରରୁ ମୋର କିଛି ପଡ଼ିନଥିଲା କି ମୁଁ କାର୍ରେ ନିଜର ଖର୍ଚ୍ଚ କରି ବ୍ରହ୍ମପୁରରୁ ଯିବି ସେଠିକି, ସେଠୁ ଆସିବି ରାତି 8ଟା ଯାଏଁ ଖାଇକି, ରାତି 8ଟାରେ ନ ଖାଇକି ରାତି 8ଟାରେ ଘରେ ପହଞ୍ଚି 8:30ରେ ବାହାରି ଲାଇଭ୍ କରିକି, ହେଲା। ୟୁଟ୍ୟୁବରୁ କେହି କୋଟିପତି ବନୁନାହାନ୍ତି, ବୁଝିପାରିଲେ? ଏଇ ଯେଉଁ 4000 ଭ୍ୟୁ, ମୋର 5000 ଭ୍ୟୁ ଯାଉଛି, କୋଟି ସବସ୍କ୍ରାଇବ୍ 5000 ବଢ଼ିଲେ ମୁଁ କୋଟିପତି ହେଇଯିବିନି, ବୁଝିପାରିଲେ? ତେଣୁକରି ଆଗକୁ ଏ ଜିନିଷ ନ ହଉ। ମୁଁ ଗୋଟେ ଭିଡ଼ିଓ ଷ୍ଟାର୍ଟ କଲି, ସେଇଠୁ ସମସ୍ତେ ଭିଡ଼ିଓ ଷ୍ଟାର୍ଟ କଲେ, ଆମେ ଜାଣିଲୁ କି ପ୍ରୋବ୍ଲେମ୍ ହେଇଛି, ତ ସମସ୍ତେ ଷ୍ଟାର୍ଟ କରିକି ସମସ୍ତେ ଜଣେଇଲେ ଆଉ ଯାହା ଜିନିଷ ହେଇଛି। ବାକି ଏଇଟା ଆପଣଙ୍କୁ ଡିପେଣ୍ଡ କରୁଛି ଆପଣ କାହାକୁ ଲାଇକ୍ କରୁଛନ୍ତି। ଯେଉଁମାନେ ମୋତେ ସପୋର୍ଟ କରୁଛ ଲାଷ୍ଟ ପର୍ଯ୍ୟନ୍ତ, ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ। ପିଲା ସେମାନଙ୍କୁ ଯେଉଁମାନେ ମିସବିହେଭ୍ କଲେ ତାଙ୍କ ତରଫରୁ ମୋତେ ସରି ମାଗିଛନ୍ତି ବହୁତ ପିଲା, ବହୁତ ପିଲା ଯେଉଁମାନେ ବହୁତ ଯେଉଁ ଚ୍ୟାନେଲ୍, ମୁଁ ଏତିକି କହିବି, ଯେଉଁ ଚ୍ୟାନେଲ୍ ଆପଣଙ୍କୁ ମନା କରୁଥିଲା କି ଡରଉଥିଲା କି ଆପଣ ଯାଆନ୍ତୁନି, ଏହା ହେଇଯିବ, ସେଥିପାଇଁ ସେମ୍ ଚ୍ୟାନେଲ୍କୁ ଟିକେ ପଚାରନ୍ତୁ, ତାଙ୍କର ଅସଲ ଚେହେରା ଖୋଲିଲା। ତାଙ୍କର ଭିଡ଼ିଓ ଆଣିଦେବି, କେଉଁ କେଉଁ ଚ୍ୟାନେଲ୍ ମୁଁ ଭିଡ଼ିଓ ପକେଇଦିଏ ମଧ୍ୟ, କିଛି ଅସୁବିଧା ନାହିଁ। ମୁଁ କ'ଣ କ'ଣ କହିଥିଲି।
ଆଉ ପୁଣି ଏଗେନ୍ ସ୍ପେଶାଲ୍ thank ବିଭୂତି ଭାଇ, ସ୍ପେଶାଲ୍ thank ଯେଉଁ ୟୁଟ୍ୟୁବର ମାନେ ଆମକୁ କରିଥିଲେ ସମସ୍ତଙ୍କୁ, ଯେଉଁମାନେ ସୁନୀଲ ସାର୍ ହେଲେ, ସୁନୀଲ ସାର୍, ହଁ ସରି, ସୁନୀଲ ସାର୍ଙ୍କ ନାଁ ନେଇ, ସୁନୀଲ ସାର୍ ହେଲେ, ଯେଉଁମାନେ କହିଛନ୍ତି କି 10 ତାରିଖରେ ଆପଣ ଯାଆନ୍ତୁ ବୋଲି। ଧନ୍ୟବାଦ ସମସ୍ତଙ୍କୁ। ଆଉ ଯଦି କିଛି ଅପଡ଼େଟ୍ ମିଳିବ, ମୁଁ ଆପଣଙ୍କୁ ଭିଡ଼ିଓ ବନେଇଦେବି। ଆଉ ଯଦି ଆପଣଙ୍କର ଆଉ କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ଓକେ, ରହିଲି। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।